ଷ୍ଟୁଡେଣ୍ଟମାନଙ୍କ ପାଇଁକି ବା ବିଦ୍ୟାର୍ଥୀମାନଙ୍କ ପାଇଁକି ବହୁତ କିଛି କାର୍ଯ୍ୟ କରିବାକୁ ଅଛି। ବିଦ୍ୟାର୍ଥୀମାନେ ଆପଣ ହେଉଛନ୍ତି ଗୋଟେ ତପସ୍ୟାରେ ଥାଆନ୍ତି। ବିଦ୍ୟା ଅର୍ଜନ କରିବା ଏକ ହେଉଛି ପୁଣ୍ୟ କାର୍ଯ୍ୟ, ଏଇଟା ହେଉଛି ଗୋଟେ ତପସ୍ୟାର ସମୟ। ତାପରେ ତାକୁ ଇମ୍ପ୍ଲିକେସନ୍ କରିଥାନ୍ତି ବା କାମ କରିଥାନ୍ତି, କ୍ୟାରିୟର କରିଥାନ୍ତି। କିନ୍ତୁ ଯେତେବେଳେ ପାଠ ପଢ଼ୁଛନ୍ତି ଷ୍ଟୁଡେଣ୍ଟମାନେ, ଯଦି ଅଏସ ଆରାମରେ ଖୁସିରେ ପାଠ ପଢ଼ିବେ, ମନ ଇଚ୍ଛା ପଢ଼ିବେ, ଜିଦି କରିକି ପଢ଼ିବେ, ଷ୍ଟୁଡେଣ୍ଟର ନେଚର କିଛି ଆପଣଙ୍କ ପାଖରେ ନାହିଁ କୁହାଯିବ। ତେଣୁ ଗୋଟେ ବିଦ୍ୟାର୍ଥୀ ହେଉଛି ଗୋଟେ ତପସ୍ୱୀ। ତପସ୍ୱୀଙ୍କର କିଛି ଆବଶ୍ୟକ ନଥାଏ, କେବଳ ତାଙ୍କର ତପସ୍ୟା ସମ୍ବନ୍ଧିତ ନିରୋଳା ସମୟ, ଖାଦ୍ୟ ଯେତିକି ଦରକାର ଆଉ ପାଣି ଦରକାର, ଆଉ ଗୋଟେ ଶାନ୍ତିର ଯେମିତି ଲାଉଡ଼ ସାଉଣ୍ଡ କିଛି ନଥିବ, ସେ ତପସ୍ୟା କରିବେ। ଏକ୍ଜାକ୍ଟ ସେମିତି ବିଦ୍ୟାର୍ଥୀମାନଙ୍କ ପାଇଁକି। ବିଦ୍ୟାର୍ଥୀମାନେ ଆପଣଙ୍କୁ କୌଣସି ନଏଜ୍, ଫୋନ୍ର, ଲ୍ୟାପଟପ୍ର, ଆପଣଙ୍କର ପାଖ ପାଖର ଗୀତ, ଏଇସବୁ ସାଉଣ୍ଡ ଯଦି ଆପଣଙ୍କୁ ଆପଣଙ୍କର ସାଧନାରେ ବାଧା ଦେବ, ତେଣୁ ସାଉଣ୍ଡ କିଛି କରିବେ ନାହିଁ। ଇଭିନ୍ ଆପଣ ନିଜର ବି ସାଉଣ୍ଡ କରନ୍ତୁ ନାହିଁ। ଘର ଲୋକ ବି ସଚେତନ ରୁହନ୍ତୁ। ପିଲାର ପଢ଼ିବା ସମୟରେ ଝଗଡ଼ା ଝାଣ୍ଟି କରିବା, ଚିଲେଇବା, ନ୍ୟୁଜ୍ ଲଗେଇଦେବା କିମ୍ବା ଅଲଗା ଗୀତ ଲଗେଇକି ଶୁଣିବା, ସିରିଏଲ୍ ଶୁଣିବା, ଏସବୁ କଲେ ପିଲାଙ୍କକୁ ନେଗେଟିଭ୍ କିଛି ଇଫେକ୍ଟ ଆସିଥାଏ, ସେମାନେ ଡିଷ୍ଟର୍ବ ହେଇଥାନ୍ତି ପଢ଼ିବା ସମୟରେ। ସେଥିପାଇଁକି ବି ପିଲାମାନେ ବି ଚେଷ୍ଟା କରନ୍ତୁ ଭୋରୁ ଉଠି ପଢ଼ିବା ପାଇଁକି। କୁହାଯାଇଛି, ଶାସ୍ତ୍ରରେ ବି କୁହାଯାଇଛି, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଧ୍ୟ ଯେଉଁମାନେ ଭୋରୁ ଉଠିକି ପଢ଼ନ୍ତି, ସେ ସମୟରେ କେହି ବାତାବରଣ ଶାନ୍ତ ଥାଏ, ଘର ବି ଶାନ୍ତ ଥାଏ, ଲୋକମାନେ ସବୁ ଶୋଇଥାନ୍ତି, ଟିଭି ଫିଭି ସବୁ ଫୋନ୍ର ସାଉଣ୍ଡ କିଛି ନଥାଏ। ଏହି ସମୟ ହେଉଛି ବେଷ୍ଟ ସମୟ। ଯେଉଁ ବିଦ୍ୟାର୍ଥୀମାନେ 4ଟା 4:30 ଭିତରେ ଉଠିଯାଆନ୍ତି ଆଉ ସେଇଠୁ ପାଠ ପଢ଼ନ୍ତି, ସେମାନଙ୍କୁ ମା ସରସ୍ୱତୀଙ୍କର କୃପା ହେଇଥାଏ, ଦେବଦେବୀଙ୍କର କୃପା ମିଳିଥାଏ। ତେଣୁ ଆଉ ନିଜର ଗୋଟେ ନିଜେ ସଫଳତା ପାଇଥାନ୍ତି ବିଦ୍ୟାରେ, ନିଜର ଗୋଟେ ଔରା, ପଜିଟିଭ୍ ଔରା ଚେଞ୍ଜ ହେଇଯାଇଥାଏ। ଯେଉଁମାନେ ଲେଟ୍ରେ ଉଠନ୍ତି, ସୂର୍ଯ୍ୟ ଉଦୟ ପରେ ଉଠନ୍ତି, ଲେଟ୍ରେ ଶୁଅନ୍ତି, ଲେଟ୍ରେ ଖାଆନ୍ତି, ଲେଟ୍ରେ ପଢ଼ନ୍ତି, ସେମାନଙ୍କର ସବୁ କାମ ଲେଟ୍ ହେଇଥାଏ। ଲାଇଫ୍ରେ ସେମାନଙ୍କୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥାଏ, ସେମାନଙ୍କର ମାନସିକ ସ୍ଥିତି ଗୋଟେ ରୁଗ୍ଣ ଥାଏ। ବହୁତ ଷ୍ଟୁଡେଣ୍ଟ ଅଛନ୍ତି, କହିପାରିବାନି ଯେ ବହୁତ ବହୁତ ଲେଟ୍ରେ ପଢ଼ନ୍ତି, ସକ୍ସେସ୍ ହେଇଛନ୍ତି, କିନ୍ତୁ ସେମାନେ ବଡ଼ ବଡ଼ ସାର୍ଟିଫିକେଟ୍ ପାଇଯାଇଥିବେ। ଗୋଟେ ବଡ଼ ଅସୁବିଧାକୁ ଝେଲି ତାକୁ ସାମ୍ନା କରିବା ପାଇଁକି ସେମାନଙ୍କ ଭିତରେ ବହୁତ କନଫ୍ୟୁଜ୍, ବହୁତ ଭୟ ଆସିଥାଏ। ସବୁର ଗୋଟେ ପ୍ରିନ୍ସିପୁଲ୍ ଅଛି, ସବୁ ସିଚୁଏସନ୍ର ଗୋଟେ ଟାଇମ୍ ଅଛି, ଶୁଭ ସମୟ, ଅଶୁଭ ସମୟ। ତେଣୁ ବିଦ୍ୟାର୍ଥୀମାନେ ଗୋଟେ ପବିତ୍ର କାମ କରୁଛନ୍ତି, ମା ସରସ୍ୱତୀଙ୍କର ସେବା କରୁଛନ୍ତି, ଗଣେଶଙ୍କର ପୂଜା କରୁଛନ୍ତି। ସେଥିପାଇଁକି ବିଦ୍ୟା ଅର୍ଜନ କରୁଥିବା ସମୟରେ ବିଦ୍ୟାର୍ଥୀମାନେ ଓଁ ଗଂ ଗଣପତୈ ନମ, ଓଁ ଐଂ ସରସ୍ୱତୀ ନମ, ଏଇ ମନ୍ତ୍ର ଦୁଇଟା ମନ୍ତ୍ର ସକାଳୁ ସନ୍ଧ୍ୟାବେଳେ ଜପ କରିବେ। ଗଣେଶ ଯନ୍ତ୍ରକୁ ଛୁଇଁକି ଓଁ ଗଂ ଗଣପତୈ ନମ, ସରସ୍ୱତୀ ଯନ୍ତ୍ରକୁ ଛୁଇଁକି ଓଁ ଐଂ ସରସ୍ୱତୀ ନମ ଜପ କରିପାରିବେ। ପଢ଼ିଲା ପୂର୍ବରୁ ମଧ୍ୟ ଏଇ ମନ୍ତ୍ର ଜପ କରିବେ। ଗାୟତ୍ରୀ ମନ୍ତ୍ର ରେଗୁଲାର ପାଠ କରନ୍ତୁ, ବିଦ୍ୟାରେ ସଫଳତା ମିଳିବ। ସବୁଠୁ ବଡ଼ କାମ ହେଉଛି ଜଲ୍ଦି ଶୋଇକି ଜଲ୍ଦି ଉଠିବେ, ଯାହାଦ୍ୱାରା ଆପଣଙ୍କର ନଲେଜର ଯେଉଁ ସବୁ ମୁଣ୍ଡରେ ପୂରେଇଛନ୍ତି, ଯେଉଁ ଚିନ୍ତାଧାରା, ପାଠ, ଏଇଟା ଫର୍ମେସନ୍ ବହୁତ ଭଲ ହେବ। ନହେଲେ ଆପଣଙ୍କର ପଢ଼ିଲା ବେଳକୁ, ପରୀକ୍ଷା ଖାତାରେ ଲେଖିଲା ବେଳକୁ ଠିକ୍ ମନେ ରହିବନି। ଗୋଟେ ଗୋଟେ ପିଲା ଲେଖନ୍ତି, ପଢ଼ନ୍ତି, କିନ୍ତୁ ଭଲରେ ମନେ ରହେ ନା, ଭୁଲି ଯାଆନ୍ତି। ସେମାନଙ୍କର ଶୋଇବା, ଖାଇବା, ରୁଟିନ୍ ଲାଇଫ୍ ଠିକ୍ ନଥାଏ। ଯେଉଁ ବ୍ୟକ୍ତି, ଯେଉଁ ଷ୍ଟୁଡେଣ୍ଟ ଜଲ୍ଦି ଶୋଇକି ଜଲ୍ଦି ଉଠନ୍ତି, 10:30 ସୁଦ୍ଧା ଶୋଇବେ, 4:30 ସୁଦ୍ଧା ଉଠିବେ, ଏତିକି ସମୟ ଯଦି ଆପଣ ଶୋଇବାରେ ରହିବ, ଆପଣଙ୍କର ମାଇଣ୍ଡ ଶାନ୍ତ ରହିବ। ତା ସହିତ ବ୍ରାହ୍ମୀ ଘୃତ ଖାଇପାରିବେ, ଯୋଗା କରିବେ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବା ସହିତ ସୂର୍ଯ୍ୟ ନମସ୍କାର ଯେଉଁ ଯୋଗାର ଅଛି ପ୍ରତିଦିନ କରନ୍ତୁ। ଏସବୁ ବିଦ୍ୟାରେ ସଫଳତା ମିଳିବାକୁ ଆପଣଙ୍କୁ କିଛି ସୁଯୋଗ ମିଳିବ, ବିଦ୍ୟାରେ ସଫଳତା ପାଇବେ ଯଦି ଠିକ୍ ଲାଇଫ୍ କରିଛନ୍ତି। ରାଗ, ଅଏସ କରିବା, ଆରାମ କରିବା, ବହୁତ ଲକ୍ଜୁରିୟସ୍ ଲାଇଫ୍ କରିବା, ୟାକୁ ସବୁ ତ୍ୟାଗ କରନ୍ତୁ। ଆଉ ଏଇଟାକୁ ଚେଷ୍ଟା କରନ୍ତୁ ଯେ ପଢ଼ିଲା ବେଳେ ଏସବୁ ଆବଶ୍ୟକ ନାହିଁ, ମୁଁ ଯେତେବେଳେ ଜବ୍ କରିବି ନିଜ ପଇସାରେ କରିବି। ଏଠୁ କମ୍ପ୍ଲେନ୍ ନେଚର୍ ଆସିଯାଇଥାଏ, ମୋତେ ସବୁ ବହୁତ ବଡ଼ ଜିନିଷ ଡିମାଣ୍ଡ ନେଚର୍ ଆସିଥାଏ। ଡିମାଣ୍ଡ ନେଚର୍, କମ୍ପ୍ଲେନ୍ ନେଚର୍ ଥିଲେ ବିଦ୍ୟାର୍ଥୀମାନେ ସୁସ୍ଥ ମାନସିକତା ନାହିଁ, ଆପଣଙ୍କୁ ବହୁତ ଲାଇଫରେ କଷ୍ଟ ପଡ଼ିଆ କରିବାକୁ ପଡ଼ିବ ଆଉ ଲାଇଫରେ ନିଶ୍ଚୟ କଷ୍ଟ ପାଇବେ। ଯେଉଁମାନେ ସରଳ ଜୀବନଯାପନ କରନ୍ତି ଆଉ ବିଦ୍ୟା ପାଠ ପଢ଼ିବାଟାକୁ ଭାବନ୍ତି ଯେ ଗୋଟେ ପବିତ୍ର କାମ, ବହୁତ ଭଲ କାମ କରୁଛି, ସେମାନଙ୍କର ମାନସିକ ସ୍ଥିତି ବହୁତ ଉଚ୍ଚ ଲେବୁଲର ଥାଏ। ତେଣୁ ବିଦ୍ୟାର୍ଥୀମାନେ ଚିନ୍ତା କରନ୍ତୁ ବା ଆପଣ ସାଧନା କରୁଛନ୍ତି, ସାଧକ ଭଳିଆ ହେଇକି ରୁହନ୍ତୁ, ବିଦ୍ୟାରେ ବହୁତ ସଫଳତା ପ୍ରାପ୍ତି ହେବ। ଆଉ ଯେଉଁମାନଙ୍କର ବିଦ୍ୟା ପଞ୍ଚମ ଘର ବିଦ୍ୟା ଘର କୁହନ୍ତି, ନବମ ଘର ବିଦ୍ୟା ଘର କୁହନ୍ତି, ଏଇ ଦୁଇଟା ଘରର ଯେଉଁ ଗ୍ରହ ଅଛନ୍ତି, ସେ ଗ୍ରହ ରିଲେଟେଡ଼ ଖାଦ୍ୟ ଖାଇବେ, ସେ ଗ୍ରହ ରିଲେଟେଡ଼ ଦାନ କରିବେ, ମନ୍ତ୍ର ଜପିବେ, ବିଦ୍ୟାରେ ବହୁତ ସଫଳତା ପାଇବେ।